ଆହାରଠୁ ଆଶୀର୍ବାଦ, କାଳିଆରୁ ଜନନୀ ସୁରକ୍ଷା, ସଙ୍ଗୀତରେ ସଚେତନତାର ବାର୍ତ୍ତା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଗୀତରେ ସଜାଇଛନ୍ତି।
ଛାତ୍ରଛାତ୍ରୀ ମାନଙ୍କର ନାଇଁ ଅଭାବ ଆଉ ସିଲେଟ ବହି, ଆରୁ ସିଲେଟ ବହି।
ଜନ୍ମରୁ ଦୃଷ୍ଟିହୀନ ହେଲେ ନିଜର ନିଆରା ପ୍ରତିଭା ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି।
ମିଠା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଗାଁର ନିଆରା କଳାକାର କାର୍ତ୍ତିକ ଖର୍ସେଲ ଘୋଷଣା ସମୟରେ ନବୀନ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଶୁଣି ମନେ ରଖନ୍ତି ଆଉ ଏହାକୁ ସଜେଇ ଦିଅନ୍ତି ସଙ୍ଗୀତରେ।
ଆରେ ଏନ୍ତା କାଲିଆ ଯୋଜନା ବି ପାଇଛେ ଥରେ ଦୁଇଥର। ହେତ୍କେ ବସିକରି ମୁଇଁ ଗୀତ ଫିତ ତ ସବୁବେଲେ ମୋର ଚାଲିଛେ, ବଜା ଫଜା। ଆର୍ ଯେତେବେଲେ ନିକେ ଗୁନଗୁନେ ଗୁନଗୁନେ ତ ଗୀତ ଗାଇତେ ଯାଉଛେଁ, ନବୀନ ନିବାସକେ ଯାଇକରି ମୁଇଁ ଗୋଟେ ଗୀତ ଗାଇମି ଆର୍ ଖୁସି ହେମି ଆର୍ ମୁଇଁ ବି ଖୁସି କର୍ମି ବୋଲିକରି ଏତ୍କିଟେ ମୋର ବିଚାର ଅଛି।
ଆମର ଗାଁରେ ସେ କାର୍ତ୍ତିକ ହର୍ଷଲ ଆଜ୍ଞା, ଦୁଇ ଲୋକ ଅନ୍ଧ ଅନ୍ଧୁଣି, ସେମାନେ ଗାନା ବାଜନା କରିକରି ସେମାନେ ଟିକେ ତାର ଛୁଆ ପିଲାକେ ପୋଷୁଛନ୍। ଆଉ ଆମର ନବୀନ ଆଜ୍ଞା ଯେନ୍ଟାକି ହେଟା କରୁଛନ୍, ସେଟା ବି ସେମାନେ ଗାଇକରି ସେମାନେ ଖଇନି କେସିଓ ବଜେଇକରି ସେମାନେ ଚାଲୁଛନ୍।
କାର୍ତ୍ତିକଙ୍କ ପ୍ରତିଭା ଲୋକଲୋଚନକୁ ଆସିବା ପରେ ଚାରିଆଡ଼େ ଛୁଟିଛି ପ୍ରଶଂସାର ସୁଅ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶାନ୍ତନୁ ବିହାର ତାଙ୍କୁ ଏକ ବାଦ୍ୟଯନ୍ତ୍ର ଓ କିଛି ରାସନ ସାମଗ୍ରୀ ଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଗୀତ ଗାଇବାର ଆଶା ରଖିଛନ୍ତି କାର୍ତ୍ତିକ।
ଗୋଟେ ଭଲ୍ କଳାକାର ଗୋଟେ ଆଜ୍ଞା, ଭଗବାନ ତାହାକେ ଅନ୍ଧ କରିଥିଲେ, ଫେର୍ ସେ କଲାରେ ପୁରା ସବୁରେ ସମ୍ପୂର୍ଣ୍ଣ ହେ ସେ। ତ ନବୀନ ବାବୁଙ୍କର ଯାହା ଫେର୍ ଜନମରୁ ନେଇକରି ମରଣ ତକ୍ ଯାହା ଫେର୍ ଯୋଜନା ଅଛି, ସେ ଗୀତ ମାଧ୍ୟମରେ ଗୋଟେ ଗାଇଥିଲେ। ଆର୍ ସୋସିଆଲ ମିଡ଼ିଆରେ ସେଟା ଯେତେବେଳେ ଭାଇରାଲ ହେବାକେ ଗଲା, ସେଟା ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ସେଟା ଦେଖିଥିଲେ ଆଉ ଆମକେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକରି ଆମକେ ନିର୍ଦ୍ଦେଶ ଦେଲେ। ଆର୍ ଆଜ୍ଞାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କିଛି ସହଯୋଗ କରବାର୍ ଲାଗି ଆର୍ କିଛି ବାଦ୍ୟଯନ୍ତ୍ର ନାକେ ଦେବାର୍ ଲାଗି କାର୍ତ୍ତିକର ଲାଗି ଆଜି ଆସିଛୁ ଆମେ।
ପ୍ରୋତ୍ସାହନ ମିଳିଲେ କାର୍ତ୍ତିକଙ୍କ ଭଳି କଳାକାର ଆଗକୁ ବଢ଼ିପାରିବେ ନିଶ୍ଚୟ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ଭାଇ।